ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍, ଗଞ୍ଜାମ, ବ୍ରହ୍ମପୁର ତରଫରୁ। ନୋଟିଫିକେସନ୍ଟି ପବ୍ଲିଶ ହୋଇଛି 3 ସେପ୍ଟେମ୍ବର 2020ରେ। ତ ଦେଖନ୍ତୁ କ'ଣ ରହିଛି, ଡିଟେଲ୍ସ ଦେଖିନେବା। ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ପୋଷ୍ଟ ରହିଛି। Name of the post programmer cum accountant. Programmer cum accountant post ପାଇଁ ଭ୍ୟାକେନ୍ସି ରହିଛି। ଏଥିପାଇଁ କ୍ୱାଲିଫିକେସନ୍ ରହିଛି ଆପଣମାନଙ୍କୁ ଗ୍ରାଜୁଏସନ୍ ଇନ୍ କମର୍ସ, କମର୍ସରେ ଗ୍ରାଜୁଏସନ୍ କରିଥିବେ, ତା ସହିତ PGDCA କିମ୍ବା MCA କରିଥିବେ, ତା ସହିତ ଟାଲିରେ ଏକ୍ସପିରିଏନ୍ସ ଥିବା ଦରକାର। ତାପରେ ଦେଖନ୍ତୁ, ଏଜ୍ ଲିମିଟ୍ ରହିଛି 21ରୁ 42। 1/9/2020 ସୁଦ୍ଧା 21ରୁ 42 ମଧ୍ୟରେ ହୋଇଥିଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ଆଉ ଯେଉଁମାନେ SC, ST, SEBC, women ଏବଂ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ସେମାନଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ଆଉ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, PHD ଅଛନ୍ତି, ସେମାନଙ୍କୁ 10 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ତ ଦେଖନ୍ତୁ, ଏଇଠି ଆପଣମାନଙ୍କର କୌଣସି ଏକ୍ଜାମ୍ ହେବନି। ମେରିଟ୍ ବେସିସ୍ରେ ଆପଣମାନଙ୍କୁ କ୍ୟାରିୟର ମାର୍କକୁ ଆପଣମାନେ ଏଇଠି ୱେଟେଜ୍ ଦିଆଯାଉଛି। ତ ଦେଖନ୍ତୁ, ଏଇଠି କ'ଣ ହେବ ନା HS ଆମର ଟେନ୍ଥର 20% ଧରିବେ, ପ୍ଲସ୍ ଟୁକୁ 30% ଏବଂ ପ୍ଲସ୍ ଥ୍ରୀ ଗ୍ରାଜୁଏସନ୍ର 50% ୱେଟେଜ୍କୁ ଧରିକି ସେମାନେ ସିଲେକ୍ସନ୍ କରିବେ। ତ ଏଥିରେ ଯେଉଁମାନେ କ୍ୱାଲିଫାଇ କରିବେ, ସେମାନେ ସ୍କିଲ୍ ଟେଷ୍ଟ ଦେବେ। ତ ସେଥିପାଇଁ ସେମାନେ ଟପ୍ 10 କ୍ୟାଣ୍ଡିଡେଟ୍ସକୁ ବାଛି ନେବେ ସ୍କିଲ୍ ଟେଷ୍ଟ ପାଇଁ। ସେଥିରେ ଆପଣମାନେ ଟାଲିର ଏକ୍ସପିରିଏନ୍ସ ହେଲେ ସେମାନେ ଚେକ୍ କରିବେ। ତ ଦେଖନ୍ତୁ, ସ୍ୟାଲେରୀ ରହିବ ଆପଣମାନଙ୍କୁ ମାସକୁ ₹16,880। ଏଇଟା ଆପଣମାନେ କଣ୍ଟ୍ରାକ୍ଚୁଆଲ ବେସିକ୍ରେ ଜବ୍, ସେଥିପାଇଁ ଆପଣଙ୍କୁ ₹16,880 ମାସକୁ ଦରମା ରହିବ। ତ ଦେଖନ୍ତୁ, ଏଥିପାଇଁ ଆପଣମାନଙ୍କୁ ସ୍ପିଡ୍ ପୋଷ୍ଟ କରିବେ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଲାଷ୍ଟ ଡେଟ୍ ରହିଛି 20/9/2020। 20 ସେପ୍ଟେମ୍ବର 2020 ହେଉଛି ଲାଷ୍ଟ ଡେଟ୍। ତ ଆପଣମାନେ ଏହା ଭିତରେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଆପଣମାନଙ୍କୁ କେଉଁ ଆଡ୍ରେସ୍ରେ ସେଣ୍ଡ କରିବେ ଲେଟର୍। ଦେଖନ୍ତୁ, ଏଇ ଆଡ୍ରେସ୍ ରହିଛି: District Education Office, Ganjam, 8 Giri Road, Post Berhampur, District Ganjam, pin code 760005, Odisha. ଏଇ ଆଡ୍ରେସ୍ରେ ଆପଣମାନେ ସ୍ପିଡ୍ ପୋଷ୍ଟ କରିପାରିବେ କିମ୍ବା ରେଜିଷ୍ଟର ପୋଷ୍ଟ କରିପାରିବେ। ତ ଦେଖନ୍ତୁ, ଏଥିପାଇଁ ଆପଣମାନଙ୍କୁ ଆପ୍ଲିକେସନ୍ ଫି ଆପଣଙ୍କୁ ରହିଛି। ଯେଉଁମାନେ ଏହାକୁ ଆପ୍ଲାଏ କରିବେ, ଆପଣମାନେ IPO କରିପାରିବେ କିମ୍ବା DD, demand draft କରିପାରିବେ। ତ ଆପଣଙ୍କୁ ₹200 ପ୍ଲସ୍ ଲାଗିଯିବ। ତ ଦେଖନ୍ତୁ, କେଉଁ ଆଡ୍ରେସ୍ରେ IPO କିମ୍ବା DD କରିବେ। ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ଗଞ୍ଜାମ, ଏଇ ଆଡ୍ରେସ୍ରେ ଆପଣମାନେ, ବ୍ରହ୍ମପୁର, ଏଇ ଆଡ୍ରେସ୍ରେ ଆପଣମାନେ DD କିମ୍ବା IPO କରିବେ। ତ ଆପଣମାନଙ୍କୁ ପୁଣି ଥରେ କହୁଛି, ଲାଷ୍ଟ ଡେଟ୍ ରହିଛି 20 ସେପ୍ଟେମ୍ବର 2020 ଆପ୍ଲାଏ କରିବା ପାଇଁ। ତ କ'ଣ କ'ଣ ଡକୁମେଣ୍ଟ ଲାଗିବ ଦେଖିନେବା। ତ ଇଏ ହେଉଛି ଆପଣମାନଙ୍କର ଯେଉଁ ବାୟୋଡାଟା ବା ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ। ତ ମୁଁ ଏହାର PDF ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଇଠି ଯାଇକି ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ, କ'ଣ କ'ଣ ଡକୁମେଣ୍ଟ ରହିଛି ଆପଣମାନଙ୍କ ପାଇଁ ଦରକାର ପଡ଼ିବ। ତ ଡକୁମେଣ୍ଟ ଆପଣମାନଙ୍କୁ ଦୁଇଟା ସେଲ୍ଫ ଆଟେଷ୍ଟେଡ଼ ଫଟୋଗ୍ରାଫ, ଦୁଇଟା ଫଟୋ ଆପଣ ନିଜେ ସିଗ୍ନେଚର କରିଥିବେ। ତା ସହିତ self attested copy of all qualification, 10th, 12th, graduation, all copy, ତା ସହିତ ମାର୍କସିଟ୍, ତା ସହିତ ଆପଣମାନଙ୍କର ଯେଉଁ ଟାଲି କରିଥିବେ, ତା ସହିତ ଆପଣମାନଙ୍କର ଯେଉଁ PGDCA କରିଥିବେ, ସେ ସମସ୍ତ ଯାହା ବି ଡକୁମେଣ୍ଟ ଅଛନ୍ତି, ସେଗୁଡ଼ାକ ସେଲ୍ଫ ଆଟେଷ୍ଟେଡ଼ କରିବେ। ତା ସହିତ କାଷ୍ଟ ସାର୍ଟିଫିକେଟ୍ର ସେଲ୍ଫ ଆଟେଷ୍ଟେଡ଼ କରିବେ। ତା ସହିତ ଆପଣଙ୍କର ଯଦି କୌଣସି ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ସେଇଟାକୁ ସେଲ୍ଫ ଆଟେଷ୍ଟେଡ଼ କରିକି ଦେବେ। ତା ସହିତ ଆପଣମାନଙ୍କୁ ଯେକୌଣସି ସେଲ୍ଫ ଆଟେଷ୍ଟେଡ଼ ଫଟୋ କପି ଦେବେ। ଭୋଟର ID କିମ୍ବା ଆଧାର କାର୍ଡ଼, ଯେକୌଣସି ID proof ଆପଣମାନେ ଏଥିରେ ସେଣ୍ଡ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।